ଅସଦାଚରଣ ଅଭିଯୋଗରେ ହିନ୍ଦୀ ଶିକ୍ଷକଙ୍କୁ ବିଦ୍ୟାଳୟରୁ ଉଠାଇନେଲା ପୋଲିସ। ବାସୁଦେବପୁର ବ୍ଲକ ଚାନ୍ଦିମାଳ ନବୋଦୟ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ। ଏମିତିକି ଛାତ୍ରୀଙ୍କୁ ଜୀବନରୁ ମାରି ଦେବାକୁ ହିନ୍ଦୀ ଶିକ୍ଷକ ଜଣକ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଗତକାଲି ରାତିରେ ଛାତ୍ରୀ ଜଣକ ଭୟଭୀତ ଅବସ୍ଥାରେ ବିଦ୍ୟାଳୟରୁ ପଳାଇ ଆସି ନିକଟସ୍ଥ ଗାଁରେ ଆଶ୍ରୟ ନେଇଥିଲେ। ପରେ ଛାତ୍ରୀ ଜଣକ ଗାଁ ଲୋକଙ୍କୁ ଜଣାଇବା ପରେ ନିକଟସ୍ଥ ପୋଲିସକୁ ଖବର ଦେଇଥିଲେ। ପୋଲିସ ଗାଁରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିଥିଲା। ଏହାସହ ବିଦ୍ୟାଳୟର ସମ୍ପୃକ୍ତ ହିନ୍ଦୀ ଶିକ୍ଷକଙ୍କୁ ଥାନାକୁ ଉଠାଇ ନେଇଥିଲା। ପୋଲିସର ତଦନ୍ତ ଜାରି ରହିଛି। ଛାତ୍ରୀ ଜଣକ ଭଦ୍ରକ ଆଗରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଛାତ୍ରୀର ଅଜା ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସକାଳୁ 5ଟା ରାତିରୁ ନବୋଦୟର ପଢୁଥିଲା ଗୋଟେ ଝିଅ, ଅଷ୍ଟମ ଶ୍ରେଣୀ ଛାତ୍ରୀ। ସେ ବାହାରକୁ ଆସିଛି, ମାନେ ପାଚେରୀ ଡେଇଁକି ଚିରି ଚାରି ଯାଇଛି, ତା ହାତ ଫାତ ସବୁ ଚିରି ଚାରି ଯାଇଛି। ପାଚେରୀ ଡେଇଁକି ଆସିକି ଆମ ଗାଁ ଭିତରେ ପଶିଲା। ଆମର ନଟିଆପାଳ ଗାଁ। ଗାଁ ଭିତରେ ପଶିଲା ଯେତେବେଳେ ତାକୁ ହଉଛି ଆଶ୍ରୟ ଦେଲେ ଜଣେ। ଆଶ୍ରୟ ଦେଇ ସବୁ ପଚରା ଉଚରା କଲେ। କହିଲା, ମୋର ବାପା ମା ନାହାନ୍ତି, ମାମୁଁ ଘରେ ରହିକି ମୁଁ ପାଠ ପଢେ, ଆଉ ମାମୁଁ ମତେ ଆଣିକି ନବୋଦୟର ଛାଡ଼ିଥିଲେ। ନବୋଦୟର ତାଙ୍କର ହିନ୍ଦୀ ସାର୍ ଜଣେ, ସେ କୋଉଠି ତାଙ୍କୁ ଦୁଷ୍କର୍ମ କରିବା ପାଇଁ ମାନେ ଖରାପ ବ୍ୟବହାର କରିଛି। ସେ ଛୋଟ ପିଲାଟା ଯେହେତୁ ଭୟରେ ତା ସାଙ୍ଗ ପାଖରେ କହିଛି ଆଉ ଅଲଗା ଲୋକଙ୍କ ପାଖରେ କହିଛି, ସେ ତାକୁ ମାରିଦେବାକୁ ଧମକ ଦେଇଛନ୍ତି। ସେ ବାଧ୍ୟ ହେଇ ଡେଇଁକି ପଳେଇ ଆସିଛି। ଆସିଲା ପରେ କହିଲା, ମୁଁ ସେ ନବୋଦୟରେ ଆଉ ପଢିବିନି। ନାରୀ ଯୋଉଠି ସେଠି ସୁରକ୍ଷିତ ନାହିଁ। ଗୋଟେ ଛୋଟ ପିଲାଟା ପ୍ରତି ଦୁଷ୍କର୍ମ କରାହଉଛି, ଆଉ ସେ ଛୁଆ ଭୟରେ ଆଉ ସେଠି ଆଉ ପଢିବା ପାଇଁ ଚାହୁଁନି। ଆମେ ଚାହୁଁଛି ତାକୁ ସେ ହିନ୍ଦୀ ସାର୍ଙ୍କୁ ରଷ୍ଟିକେଟ କରାଯାଉ ପୁରା।
ସେ ନବୋଦୟର ଗୋଟେ ସାର୍ ସେ ଝିଅକୁ ଦୁଷ୍କର୍ମ କର୍ମ କରିଥିଲା। ସେ ଝିଅ ରାତିରେ କୋଉଠି ଆସିଥିଲା ମୁଁ କହିପାରିବିନି। 5ଟା ବେଳେ ଆସି ମୋ ପାଖରେ ଧରିକି ମୋତେ କାନ୍ଦିଲା। ମୁଁ କହିନି, ମା, କ'ଣ ହେଇଛି? ତୁ କ'ଣ ନେଇକି ପଳେଇ ଆଇଲୁ? କୋଉଠି ତ ଘର? କହିଲା, ଆମ ଘର ଆଗରପଡ଼ା, ମୋର ମା ନାହିଁ, ମୋର ବାପା ନାହିଁ, ଆଉ ମୁଁ ପଳେଇ ଆସିନି, ମୋତେ ଏଇଭଳିଆ ଘଟଣା ହେଇଛି। ମୋ ନବୋଦୟର ମୋ ଅଜା ଆଈ ଆଣିକି ଛାଡ଼ିଥିଲେ। ମୁଁ କହିନି, ତୁ କହିଲୁନି? କହିଲା, ମୁଁ କହିନି ଯେମିତି ମୋତେ ଚଦିଲା, କହିଲା ମୁଁ ତତେ ମାରିଦେମି କହିକି ମୋତେ କାଲି ରାତିରେ ଗୁଡ଼େଇଲା। ମୁଁ ସେଇଥିପାଇଁ ପଳେଇ ଆସି ଗୋଟେ ପୋଖରୀ ପାଖରେ ରହିଥିନି, ଆଉ ରହିଥିନି। ମୁଁ ସେଇଠୁ ପଳେଇ ଆସିଛି, ଆଉ ମୋତେ ତମେ କ'ଣ କରୁଛ କର। ମୁଁ ସେଇଥିପାଇଁ ମୁଁ ଗାଁରୁ ଡାକିନି, ମୋର ଭୁଲ ହେଇଯିବ ବୋଲି ମୁଁ ଗାଁରୁ ଡାକିନି। ଡାକି ଗାଁ ବାଲା ଗଲେ, ଯାଇକି ଥାନାକୁ ଫୋନ କଲେ, ମିଡ଼ିଆ ବାଲାଙ୍କ କତିକି ଫୋନ କଲେ, ଯାଇକି ଘେରୁଅ କଲେ, ଗାଁ ଲୋକ ଯାଇକି ଘେରୁଅ କଲେ। ଘେରୁଅ କରି ସେ ସାର୍ଙ୍କୁ ଧରିକି ଆଣିଛନ୍ତି। ତାଙ୍କ ଗାର୍ଡ଼ିଆନଙ୍କ କତିକି ଫୋନ ଆସିଲା, ତାଙ୍କ ଗାର୍ଡ଼ିଆନ ଆସିଛନ୍ତି, ସେ ଝିଅକୁ ଏଇସାତେ ଥାନାକୁ ନେଇକି ଗଲେ। ନିଆର ସେ ଝିଅକୁ ଚଦିଚନି, ସେ ମାଷ୍ଟର ଚଦିଲା ଯିଏ, ତୁ ଯଦି କହିଦବୁ ମୁଁ ମାରିଦେମି। ସେ ଝିଅ ଛାନିଆର ପଳେଇ ଆସିକି ମୋ ଆଶ୍ରୟ ନେଇଛି।
व्यवहार किसी बच्चे के साथ मैं नहीं करता हूँ, क्योंकि सब बच्चे हमारे बेटे बेटी जैसे हैं और हम एक गुरु हैं, शिक्षक हैं, तो मैं ऐसा काम कभी सोच भी नहीं सकता। और मैं नवोदय में कॉन्ट्रैक्ट टीचर पर मैं पढ़ा रहा हूँ, क्योंकि मैं हर सेशन में हमारा अलग अलग नवोदय होता है। मैं नॉर्थ ईस्ट में भी रहा, बंगाल में भी रहा, यहाँ भी मैं आया और हमारा मतलब पढ़ाई सब कुछ अच्छा है। आप स्कूल में भी किसी भी बच्चे से या किसी भी टीचर या किस प्रिंसिपल से या किसी से भी आप पता कर सकते हैं, कोई ऐसी बात नहीं है कि जो हमारे प्रति दुर्व्यवहार हो या कुछ ऐसा हो।
वास्तव में हुआ था क्या कल? क्या हुआ था?
अब ये कल तो एक स्कूल में प्रेरणा का उत्सव था, तो उसमें डिस्ट्रिक्ट लेवल का था, तो उसमें तो हम बिजी थे, सर लोगों के साथ ही थे। उसके बाद खाना खाए, खाना खाने के बाद मैं अपने रूम में रहा।
आपके ऊपर क्यों अभियोग लगाया?
अब ये इसके साथ हो सकता है कोई षड्यंत्र करके ऐसा आरोप लगा दिया हो, कुछ कह नहीं सकते हैं।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।